ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନର ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଓଡ଼ିଶାର ସୁପରିଚିତ ତଥା ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ବ୍ରହ୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସମୀର କୁମାର ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବୁଦ୍ଧିଜୀବୀ ସୁରେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଆସୋସିଏସନର ସଭାପତି ଅନିଲ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି କ୍ଷୀରୋଚନ୍ଦ୍ର ବେହେରା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଲୋକସମ୍ପର୍କ ରକ୍ଷା କରି ଆଞ୍ଚଳିକ ସ୍ୱାର୍ଥ ଓ ଜନସାଧାରଣଙ୍କ ସମସ୍ୟା ଉପରେ ଗୁରୁତ୍ୱ ପ୍ରଦାନ କରିବା ପାଇଁ ଉପଦେଶ ଦେଇଥିଲେ ମୁଖ୍ୟ ଅତିଥି ଅଶୋକ କୁମାର ବ୍ରହ୍ମା। ସେହିଭଳି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଉଦ୍ଦେଶ୍ୟ ଓ ମହତ୍ତ୍ୱ ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ ଜିଲ୍ଲାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବରିଷ୍ଠ ସାମ୍ବାଦିକ ସମୀର କୁମାର ଆଚାର୍ଯ୍ୟ। ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇ ସ୍ଥାନୀୟ ଜନସାଧାରଣମାନଙ୍କ ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ ଅନୁଷ୍ଠାନର ସଭାପତି ଅନିଲ କୁମାର ପାଣିଗ୍ରାହୀ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ମୁନି। ଆସିକାର ଥିବା ସମସ୍ୟା ଉପରେ ଧ୍ୟାନ କେନ୍ଦ୍ରିତ କରି ନିର୍ଭୀକ ସାମ୍ବାଦିକତା କରିବା ପାଇଁ ପରାମର୍ଶ ଦେଇଥିଲେ ଅଭିଜ୍ଞ ସାମ୍ବାଦିକ ମନୋଜ କୁମାର ନାୟକ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ମହାରଣା, ବାଲ୍ମୀକି ବିଷୋୟୀ, ଶିବରାମ ସିଂହ, ମନୋଜ କୁମାର ସାହୁ, ମନୋଜ କୁମାର ଗୌଡ଼, ଜଗନ୍ନାଥ ସାହୁ, ଅକ୍ଷୟ କୁମାର ଜେନା, ନରେନ୍ଦ୍ର ସାହୁ, ସନ୍ତୋଷ କୁମାର ମିଶ୍ର, ଶିବଶଙ୍କର ମିଶ୍ର, ଶକ୍ତିପ୍ରସାଦ କର, ପ୍ରଦୀପ କୁମାର ପାତ୍ର, ସୁନୀଲ କୁମାର ନାହକ, ଶିକ୍ଷାବିତ୍ ସୁଶୀଲ କୁମାର ପାତ୍ର, ଆଇନଜୀବୀ ବିଦେଶୀ କୁମାର ନାୟକ, ଆଧ୍ୟାତ୍ମିକ ପ୍ରେମୀ ସତ୍ୟପ୍ରିୟ ରଥ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଯୁବ ସାମ୍ବାଦିକ ରତ୍ନାକର ସିଂହ। କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିବା ନେଇ ଖୁସି ବ୍ୟକ୍ତ କରିଥିଲେ ଆଧ୍ୟାତ୍ମିକ ପ୍ରେମୀ ସୁନୀଲ ନାହକ।